ଏବେ ଆସିବା ପରବର୍ତ୍ତୀ ଖବରକୁ। ପିପିଲିରେ ଉପନିର୍ବାଚନର ଉଷ୍ମତା। କଂଗ୍ରେସ ନିଜର ଅସଜଡ଼ା ଘରକୁ ସଜାଡ଼ିବା ଲାଗି ଆରମ୍ଭ କରିଛି ଉଦ୍ୟମ। ଗତ ସାଧାରଣ ନିର୍ବାଚନରେ 2 ନମ୍ବରରେ ଥିବା ବିଜେପି ବିଜେଡିର ଏହି ଗଡ଼କୁ ଅକ୍ତିଆର କରିବା ପାଇଁ ଆରମ୍ଭ କରିଦେଇଛି କସରତ। ଜନସମ୍ପର୍କ ଅଭିଯାନ ମାଧ୍ୟମରେ ସାଧାରଣ ଲୋକଙ୍କ ନିକଟତର ହେବାକୁ ଦଳ ଚଳାଇଛି ପ୍ରୟାସ। ହେଲେ ବିଜେଡିର ଦମ୍ଭୋକ୍ତି, ପିପିଲିରେ ବାଲେଶ୍ୱର ଓ ତିର୍ତ୍ତୋଲ ଭଳି ବଡ଼ ବିଜୟ ହେବ।
ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପରେ ଏବେ ପିପିଲି ଉପରେ ସମସ୍ତଙ୍କ ଆଖି। ତିନି ଦଳ ପକ୍ଷରୁ ଆରମ୍ଭ ହୋଇଗଲାଣି ଅଙ୍କ କଷା। ଦୀର୍ଘଦିନ ଧରି ପିପିଲି ଆସନରେ କବ୍ଜା କରି ଆସୁଥିଲେ ବିଜେଡିର ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀ। ଭୋଟର ବି ତାଙ୍କ ଉପରେ ଭରସା କରି ଆସୁଥିଲେ। ଗତ ସାଧାରଣ ନିର୍ବାଚନରେ ପ୍ରଦୀପ ମହାରଥୀଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ତଥା ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ଟିକଟ ପାଇ ଫେରାଇ ଦେବା ପରେ ଶେଷ ସମୟରେ କଂଗ୍ରେସର ମଙ୍ଗ ଧରିଥିଲେ ବର୍ତ୍ତମାନର କଂଗ୍ରେସ ଜିଲ୍ଲା ସଭାପତି ଅଜିତ ମଙ୍ଗରାଜ। ହେଲେ କଂଗ୍ରେସ ମାତ୍ର 10,000 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲା। ଆଗକୁ ହେବାକୁ ଥିବା ଉପନିର୍ବାଚନରେ ପୂର୍ବର ଭୁଲ ଯେମିତି ନ ହେବ, ସେଥିପାଇଁ କଂଗ୍ରେସ ଆଗୁଆ ରଣନୀତି କରିଛି। କଂଗ୍ରେସ ଜିଲ୍ଲା ସଭାପତି ବିଭିନ୍ନ ସ୍ଥାନ ଗସ୍ତ କରି ଅସନ୍ତୁଷ୍ଟ ନେତା ଏବଂ କର୍ମୀଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେପଟେ ବିଜେପି ଟିକଟରେ ଲଢ଼ିଥିବା ଆଶ୍ରିତ ପଟ୍ଟନାୟକ ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ଦେଇ 72,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର ବି ଭୋଟରଙ୍କ ନିକଟତର ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ପୁରୀ ଲୋକସଭା ଆସନରେ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ଆଶ୍ରିତ।
ଯେଉଁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଦୁର୍ଗ ବୋଲି କୁହାଯାଉଥିଲା, ଆଜି ସେ ଦୁର୍ଗ ଭୁଶୁଡ଼ି ପଡ଼ିଥିଲା। ଏବେ ପୁଣି ଆଉଥରେ ସେ ଦୁର୍ଗକୁ ଆମେ, କିଏ ଦୁର୍ଗକୁ ପଥରରେ ତିଆରି କରେ, ଆମେ ସେ ଦୁର୍ଗକୁ ବର୍ତ୍ତମାନ ଲୁହାରେ ତିଆରି କରୁଛୁ। ଯେଉଁ ଉପନିର୍ବାଚନ ହେବ, ସେଥିରେ ଆପଣମାନେ ଦେଖିବେ ଏହାର ରେଜଲ୍ଟ କ'ଣ ହେବ।
ବୁଲିବାରେ, ଲୋକଙ୍କ ସାଙ୍ଗରେ ମିଶିବାର ସବୁଦିନର ଆମର କାର୍ଯ୍ୟକ୍ରମ। ସବୁଦିନ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ନିର୍ବାଚନ ନୁହଁ, ପ୍ରତ୍ୟେକ ବେଳେ ପ୍ରତ୍ୟେକ ଦିନ ଜନସାଧାରଣ ସାଙ୍ଗରେ ଅଛନ୍ତି। ତେଣୁ ନିର୍ବାଚନ ଗୋଟେ ପ୍ରକ୍ରିୟା, ଯେତେବେଳେ ନିର୍ବାଚନ ଆସିବ ଡେଲାଙ୍ଗ ପିପିଲିର କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମ ଆରମ୍ଭ କରିବେ।
ବୁଢ଼ୀ ମା ଭଉଣୀ ଆମର, ତାଙ୍କୁ ସେ କେମିତି ଟିକେ ତାଙ୍କ ମନରେ ଖୁସିଟା ଆସିବ, ସେ କେମିତି ହସିବେ ଆଉ ଆମେ ସମସ୍ତଙ୍କୁ ଆଶୀର୍ବାଦ ଦେବେ, ପୁରା ଭାରତବର୍ଷକୁ ଆଶୀର୍ବାଦ ଦେବେ, ତାହା ଆମର ଉଦ୍ଦେଶ୍ୟ। ଏ ନିର୍ବାଚନ ତ ଆସିବ ଯିବ।
ସେପଟେ ପିପିଲି ଉପନିର୍ବାଚନ ନେଇ ପ୍ରତିକ୍ରିୟା ରଖିଛି ଶାସକ ବିଜେଡି। ବାଲେଶ୍ୱର ଏବଂ ତିର୍ତ୍ତୋଲ ଭଳି ଫଳାଫଳ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି ଦଳ। ବିଜେଡି ବିପୁଳ ଭୋଟରେ ବିଜୟ ଲାଭ କରିବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ନବୀନଙ୍କ ଉପରେ ଆସ୍ଥା ରଖି ଆସୁଥିବା ଭୋଟରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥୀ ଦିଆଯିବା ନେଇ ଇସାରା ବି ଦେଇଛନ୍ତି।
ଓଡ଼ିଶାର 4 କୋଟିରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନଙ୍କର ବିଶ୍ୱାସର ପ୍ରତୀକ ହେଉଛନ୍ତି ନବୀନ ପଟ୍ଟନାୟକ, ତେଣୁ ଏଠି ପିପିଲିରେ ଦଶନ୍ଧି ଦଶନ୍ଧି ଧରି ଯେତେବେଳେ ବିଜୁ ଜନତା ଦଳର ବିଜୟ ହୋଇଛି, ତେଣୁ ଏଠି କୌଣସି ଅସୁବିଧା ହେବାର ନାହିଁ ଏବଂ ଆଜିର ଦିନରେ ମଧ୍ୟ ଆମେ କଥା ରଖୁଛୁ, ବିଜୁ ଜନତା ଦଳର ହିଁ ବିଜୟ ହେବ।
ଆଉ ପିପିଲି ବିଜୁ ଜନତା ଦଳ ସପକ୍ଷରେ ଥିଲା। ପିପିଲିବାସୀ ସଦାବେଳେ ତାଙ୍କର ପ୍ରିୟ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ଆଶୀର୍ବାଦ କରିଥିଲେ, ବିଜୁ ଜନତା ଦଳକୁ ଆଶୀର୍ବାଦ କରିଥିଲେ। ଚଳିତ ଥର ମଧ୍ୟ ନିଶ୍ଚିନ୍ତ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେବ ତାକୁ ଆଶୀର୍ବାଦ କରିବେ।
ପିପିଲି ଉପନିର୍ବାଚନ ପାଇଁ ଶାସକ ବିଜେଡି, କଂଗ୍ରେସ ଏବଂ ବିଜେପିରେ ଏକାଧିକ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।